ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋ ସହିତ ଗୋଟେ ଇନସିଡେଣ୍ଟ ଆକ୍ଚୁଆଲି ମାନେ ହେଇଗଲା, ସେଥିପାଇଁ ମୁଁ ପ୍ରାୟ 10 ଡେ ହେବ ଭିଡ଼ିଓ ଦେଇପାରୁନଥିଲି। ଏବେ ତ ଟିକେ ଟିକେ ପୁଅକୁ 3 ମାସ ପୁରିକି 4 ମାସ ପାଖାପାଖି ହେଇଗଲାଣି, ତ ଟିକେ ଟିକେ ପୁଅଠାରୁ ଟାଇମ୍ କାଢ଼ିକି ନିଜେ ସବୁକିଛି ଜିନିଷ ମ୍ୟାନେଜ୍ କରିବାକୁ ହେଲା ବେଳକୁ, ଜଷ୍ଟ ସେଟଅପ୍ କଲା ବେଳକୁ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହେଇଗଲା। ଆକ୍ଚୁଆଲି କିଚେନ୍ରେ ବହୁତ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଇଗଲା ମୋ ସହିତ। ମୋ ଗୋଡ଼ଟା ପୁରା ପୋଡ଼ି ଯାଇଛି। କେମିତି ପୋଡ଼ିଲା, କ'ଣ ହେଲା, ମୁଁ ସେଇଟା ଆପଣମାନଙ୍କ ସହିତ ପଛରେ ଭିଡ଼ିଓର ଏଣ୍ଡରେ କଥା ହେବି, ଆରାମସେ ବସିଲେ କଥା ହେବି। ଆଉ ଆଜି ସେଇ ଗୋଡ଼ଟା ତ ବହୁତ ପୋଡ଼ିଯାଇଛି, ମାନେ ପୁରା ଫଟକା ହେଇଯାଇଛି ପୁରା ଗୋଡ଼ଟା। ବଟ୍ କ'ଣ ଥିଲା ନା, ପୂର୍ବଦିନ ହଜବେଣ୍ଡ ଗେଷ୍ଟ ଆସିଥିଲେ ଘରକୁ, ତ ସେଥିପାଇଁ ମଟନ୍ ଆଣିଥିଲେ। ବହୁତ ମଟନ୍ରୁ କିଛି ମଟନ୍ ଅଧିକା ହେଇଯାଇଥିଲା, ତ ମୁଁ କିଛି ମଟନ୍କୁ ଫ୍ରିଜ୍ରେ ମ୍ୟାରିନେଟ୍ କରିକି ରଖିଦେଇଥିଲି। ତ ବାଧ୍ୟ ହେଇକି ଯେହେତୁ ଥିଲା ଫ୍ରିଜ୍ରେ, ତ ସେଥିପାଇଁ ରୋଷେଇ କରୁଛି, ନହେଲେ ସେଇ ହାଲତରେ ବିଲକୁଲ ବି ନାହିଁ ମୁଁ ରୋଷେଇ କରିବାକୁ। ଗୋଡ଼ଟା ପୋଡ଼ିଯାଇଛି, ଫୋଟକା ଗୁଡ଼ାକ ଜଣାପଡ଼ୁନଥିଲା, ବଟ୍ ବହୁତ ସାରା ଫୋଟକା ହେଇଯାଇଛି। ମୁଁ ଲାଷ୍ଟକୁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ଗୋଡ଼ଟା। ବଟ୍ କ'ଣ କରିବା, ଯେହେତୁ ଫ୍ରିଜ୍ରେ ଥିଲା ମୁଁ ଭାବିଲି କରିଦିଏ। ଆଉ ଧୀରେ ଧୀରେ ନା ପୋଡ଼ା ଜଳାର ଯେଉଁ ଘାଟା ନା ଧୀରେ ଧୀରେ କଷ୍ଟଟା ବଢ଼ୁଛି, ତ ହସ୍ପିଟାଲ ବି ଯିବାକୁ ପଡ଼ିବ ଲାଗୁଛି, କାହିଁକିନା ବହୁତ ଅଧିକା ପୋଡ଼ିଯାଇଛି। ଆଉ ଆଜି ମୁଁ ବନଉଛି, ମଟନ୍ ଥିଲା ତ ଅଳ୍ପ ମଟନ୍ ଥିଲା, ବହୁତ ସାରା ନଥିଲା, ତ ମୁଁ ଭାବିଲି ଗୋଟେ ମଟନ୍ ବିରିୟାନୀ ବନେଇବା। ମୁଁ ମଟନ୍ ବିରିୟାନୀ ଆକ୍ଚୁଆଲି କେବେ ବି ଟ୍ରାଏ କରିନି। ମଟନ୍ର ଝୋଳ ସବୁବେଳେ ବନାଏ, ବଟ୍ ମଟନ୍ ବିରିୟାନୀ ବନେଇବାକୁ ମୋତେ ଟିକେ ଡର ଲାଗେ। ମଟନ୍ଟାକୁ କେମିତି କ'ଣ ସିଝେଇବି, କ'ଣ କରିବି, କାଳେ ଖରାପ ହେଇଯିବ ସେଥିପାଇଁ। ବଟ୍ ହଜବେଣ୍ଡ କହିଲେ ଥରେ ଟ୍ରାଏ କର, ଜାଣିବା, ହଁ କଲେ ହିଁ ତ ଜାଣିବା ଖରାପ ହେଉଛି କି ଭଲ ହେଉଛି। ସେଥିପାଇଁ ମୁଁ ଭାବିଲି ବନେଇଦେବି। ଆଉ ମଟନ୍ର ଗ୍ରେଭି ବି ଅଛି, ତ ମଟନ୍ ଗ୍ରେଭି ସହିତ ମଟନ୍ ବିରିୟାନୀ ବନେଇଦେଲେ ଇଜି ହେବ। ଆଉ ମୁଁ ମଟନ୍ ବିରିୟାନୀ ଫାର୍ଷ୍ଟ ଟାଇମ୍ ଆଜି ବନଉଛି ଲାଇଫ୍ରେ, ତ ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଇଜିରେ ମୁଁ ବନେଇବି ଭାବିଛି, ମାନେ ମୋ ଟ୍ରିକ୍ରେ ହିଁ ମୁଁ ବନେଇବି, କୌଣସି ରେସିପି ମୁଁ ଫଲୋ କରୁନି। ବଟ୍ ଆପଣମାନେ କେମିତି ମଟନ୍ ରେସିପି ବନାନ୍ତି ମୋତେ ଜଣେଇବେ କମେଣ୍ଟ କରିକି। ତ ତାରି ହିଁ ମାନେ ପ୍ରିପାରେସନ୍ ଚଲେଇଛି। ସେପଟେ ପୁଅ, ହଜବେଣ୍ଡ ତାକୁ ଧରିଛନ୍ତି, ଆଉ ପୁଅ ବି ଏବେ ଟିକେ ଟିକେ ମାନେ ସେଟଲ୍ ଡାଉନ୍ ହେଲାଣି, ଟିକେ ଟିକେ ତାକୁ ଖେଳଣା ବଗେରା ନା। ଆପଣମାନେ ପଚାରିଥିଲେ କି କ'ଣ କ'ଣ ସବୁ ତା'ର ଡେଭଲପମେଣ୍ଟ ହେଲାଣି, ତ ସେ ଉପରେ ମୁଁ କେତେବେଳେ ବସିଲେ ଆପଣମାନଙ୍କ ସହିତ କଥା ହେବି। ଏମିତି ଭଏସ୍ ଓଭରରେ କଥା ହେଲେ ନା କ'ଣ କୁଆଡ଼ୁ ପଏଣ୍ଟ ଭୁଲିଯିବି। ମୁଁ ପ୍ରାୟ ଆପଣମାନଙ୍କର କମେଣ୍ଟ ପଢ଼ୁଛି, ତ ମୁଁ ଭିଡ଼ିଓରେ ନିଶ୍ଚିତ ଭାବରେ ବ୍ଲଗ୍ରେ ଆଡ଼୍ କରିକି କହିବି କ'ଣ କ'ଣ ଡେଭଲପମେଣ୍ଟ ଅଛି। ଆଉ ଡେଭଲପମେଣ୍ଟ ପାଇଁ ସ୍ପେଶାଲି ବହୁତ ସାରା ଟଏଜ୍ ବି ମିଳୁଛି, ଆପଣ ତାକୁ ୟୁଜ୍ କରିପାରିବେ। ମାନେ ଯେମିତି ସାଉଣ୍ଡର ଡିଫରେଣ୍ଟ ଟାଇପ୍ର ସାଉଣ୍ଡ ଶୁଣିବେ, ଡିଫରେଣ୍ଟ ଟାଇପ୍ର ଜିନିଷ ସବୁ ଦେଖିବେ, ମୁଭମେଣ୍ଟ କରିବେ, ଆଇଜ୍ ମୁଭମେଣ୍ଟ, ତ ସେସବୁ ଜିନିଷ ମୁଁ ଆଣିଛି। ତ ତା ଦ୍ୱାରା ହିଁ ପୁଅର ବହୁତ କିଛି ମାନେ ଦେଖିବାର, ଶୁଣିବାର, ହସିବା ଦେଖିକି ରିଆକ୍ଟ କରିବା ଏସବୁ ଷ୍ଟାର୍ଟ ହେଇଗଲାଣି। ତ ଏବେ ଆଉ ଏତେ ବୋର୍ ଲାଗୁନି। ବଟ୍ କ'ଣ କରିବା, ଛୁଆକୁ ସମ୍ଭାଳିବା କେତେ କଷ୍ଟ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ସେମାନେ ଜାଣିଥିବେ, ଆଉ ଯେଉଁମାନେ ନ୍ୟୁ ନ୍ୟୁ ମଦର ସେମାନେ ତ ଅଙ୍ଗେ ନିଭଉଥିବେ ଏବେ ମୋ ଭଳିଆ। ତ ମୁଁ ଏଇଠି ପିଆଜ ବହୁତ ସାରା କାଟି ଦେଇଥିଲି। ବିରିୟାନୀରେ ଜାଣିଥିବେ ପିଆଜ କେତେ ଇମ୍ପୋର୍ଟାଣ୍ଟ, ପିଆଜର ଫ୍ରାଏଟା ନହେଲେ ବିରିୟାନୀଟା ବିରିୟାନୀ ଭଳିଆ ଲାଗେନି। ତ ମୁଁ ଏଇଠି ପ୍ୟାନ୍ରେ ନା ଅଏଲ୍ ପକେଇକି ଟିକେ ଡିପ୍ ଫ୍ରାଏ କରିଦେଉଛି ପିଆଜ ଗୁଡ଼ାକ। ଆଉ ଫ୍ରିଜ୍ରେ ଅଲରେଡ଼ି କେବଳ ପାଉଡ଼ର ମସଲା ନା ଦେଇକି, ହଳଦୀ ପାଉଡ଼ର ମସଲା ବି ନୁହଁ, କେବଳ ହଳଦୀ ଲୁଣ ଦେଇକି ମଟନ୍କୁ ମ୍ୟାରିନେଟ୍ ସେଦିନ କରିଥିଲି ଯେଉଁ, ଏତିକି କାଢ଼ିକି ତା ଦେହରେ ରଖିଦେଇଥିଲି। ତ ଏବେ ସେଥିରେ ମୁଁ ଦହି ଆଡ଼୍ କରୁଛି, ପାଖାପାଖି 3 ବଡ଼ ଚାମଚ ଦହି ଆଡ଼୍ କରୁଛି। ଆଉ ତାପରେ ଏଥିରେ ଆଡ଼୍ କରିଦେବା ଆମେ ଅନ୍ୟ ସବୁ ବିରିୟାନୀର ଇନଗ୍ରିଡ଼ିଏଣ୍ଟସ୍। ଏଠି ଧଣିଆ ପତ୍ର, ପୁଦିନା ପତ୍ର ଆଉ ସବୁ ପାଉଡ଼ର ମସଲା ଆଡ଼୍ କରିଦେବି, କସ୍ତୁରୀ ମେଥି ଟିକେ ଆଡ଼୍ କରିଦେବି, ବିରିୟାନୀ ମସଲା। ଆପଣମାନେ କହିଥିଲେ କି ଘରେ କେମିତି ବିରିୟାନୀ ମସଲା ବନଉଛି ତାର ଗୋଟେ ରେସିପି ଦେବା ପାଇଁ। ତ ମୁଁ ପ୍ରାୟ ମୋ କିଚେନ୍ର ଯେତିକି ବି ମସଲା ବନାଏ ସେ ଯାକ ଅଲରେଡ଼ି ସରି ଆସିଲାଣି। ତ ମୁଁ କେଉଁଦିନ ଟାଇମ୍ ଦେଖିକି ଗୋଟେ ଗୋଟେ ଯେଉଁଦିନ ବନେଇବି ତାର ସୁଟ୍ କରିକି ରଖିଦେବି, ଆଉ ଗୋଟେ ଭିଡ଼ିଓ ପୁରା ବନେଇଦେବି ମୋ ରନ୍ଧାଶାଳା ଚ୍ୟାନେଲରେ, ସେଇଟା ଅପଲୋଡ଼ କରିଦେବି। ତ ଆପଣମାନଙ୍କୁ ମୋ କିଚେନ୍ର ଯାହା ବି ମୁଁ ହୋମମେଡ଼୍ ମସଲା ବନାଏ ନା ତାର ରେସିପି ମିଳିଯିବ। ଏଠି ବିରିୟାନୀ ମସଲା ସହିତ ବିରିୟାନୀରେ ସବୁ ଯେଉଁ ଗୋଟା ମସଲା ୟୁଜ୍ ହୁଏ ନା, ଗୋଲମରିଚ, ଗୁଜୁରାତି, ଆମର ଜାଇଫଳରୁ ଟିକେ କୋରିକି ପକେଇଛି, ଆଉ ଗୋଟେ ଫୁଲଟା ଯେଉଁ ଷ୍ଟାର୍ ଫୁଲଟା, ଆଉ ଗୋଟେ ଯେଉଁ ଫୁଲ ଟାଇପ୍ର ମିଳେ ଯେଉଁଟା ସେଟା, ଆଉ ଏଠି ଫ୍ରାଇଡ଼୍ ଓନିଅନ୍ କିଛି ଆଡ଼୍ କରିଦେଲି। ତ ଏସବୁ ଜିନିଷ ଆଡ଼୍ କରିଦେଲି। ତ ଏଇଟା ଗୋଳେଇବା ପାଇଁ ସୁବିଧା ହେଉନଥିଲା ମୋତେ। ଅଦା ରସୁଣର ପେଷ୍ଟ ବି ଆଡ଼୍ କରିବେ, ଯେତିକି ମଟନ୍ ନେଉଛନ୍ତି। ଏଇଟା ମଟନ୍ଟା ପ୍ରାୟ ମୋର ଏଇଠି 600 ଗ୍ରାମ ଭଳିଆ ମଟନ୍ ହେବ, ବେଶୀ ନୁହଁ। ତ ସେ ଅନୁସାରେ ମୁଁ ଏଇଠି 3 ଚାମଚ ଦହି ଆଡ଼୍ କରିଛି ଆଉ ଅଦା ରସୁଣର ପେଷ୍ଟ 2 ବଡ଼ ଚାମଚ ୟୁଜ୍ କରିଛି। ବେଶୀ ମସଲା ମସଲା ହେଇଗଲେ ବି ବିରିୟାନୀ ପସନ୍ଦ ହୁଏନି ହଜବେଣ୍ଡକୁ, ତାଙ୍କୁ ଟିକେ କମ୍ ମସଲା ତେଲର ବିରିୟାନୀ ପସନ୍ଦ, ତ ମୁଁ ସେ ଅନୁସାରେ କରିଛି। ତ ଗୋଟେ ବଡ଼ ଜାଗାରେ ନା ତାକୁ ମିକ୍ସ କରିକି ମ୍ୟାରିନେଟ୍ କରିକି ଅଧଘଣ୍ଟା ପାଇଁ ଛାଡ଼ିଦେବି ସେଠି। ତାପରେ ଯାଇକି ମୁଁ ଆଉ ସେ ଭିତରେ ରାଇସ୍ଟାକୁ କୁକ୍ କରିଦେବି। ମଟନ୍ ବିରିୟାନୀରେ ମୁଁ ସବୁବେଳେ ଚିକେନ୍ ବିରିୟାନୀଟା କ'ଣ ରାଇସ୍ଟାକୁ ଅଲରେଡ଼ି 80% ଭଳିଆ କୁକ୍ କରିକି 20%ଟା ଦମ୍ରେ କୁକ୍ କରେ। ବଟ୍ ଆଜି ଭାବିଛି କି ମୁଁ ମାନେ 40% ଭଳିଆ କୁକ୍ କରିବି ରାଇସ୍ଟାକୁ ଆଉ 60% ପୁରା ଦମ୍ରେ କରିବି, ତାକି ପୁରା ମଟନ୍ର ଫ୍ଲେଭରଟା ସେ ରାଇସ୍ରେ ଆଡ଼୍ ହେଇଯିବ। ଆଉ ଏଇଟା ମୁଁ ମଟନ୍ଟାକୁ ଏବେ ପ୍ରେସର୍ କୁକର୍ରେ ବନାଉଛି। ପ୍ରେସର୍ କୁକର୍ରେ ନା 1 ଚାମଚ ମୁଁ ଘିଅ ଦେଇ ଦେଇଥିଲି ତଳେ। ତ ଘିଅରେ ମଟନ୍ଟା ରାନ୍ଧିଲେ ବହୁତ ଫ୍ଲେଭରଫୁଲ୍ ଆଉ ଟେଷ୍ଟି ହୁଏ। ବିରିୟାନୀରେ ସେମିତି ଘିଅ ୟୁଜ୍ ହିଁ ହୁଏ। ତ ମ୍ୟାରିନେଟେଡ଼୍ ଯେଉଁ ମଟନ୍ ଅଛି ନା, ତାକୁ ମୁଁ ଘିଅଟାକୁ ମେଲ୍ଟ କରିକି ମ୍ୟାରିନେଟେଡ଼୍ ମଟନ୍କୁ ଆଡ଼୍ କରିଦେଲି। ଏବେ ମଟନ୍ରେ ଆମେ ମସଲା ଆଡ଼୍ କରିଛନ୍ତି, ଦହି ଆଡ଼୍ କରିଛନ୍ତି ଆଉ ଅଳ୍ପ ଟିକେ ପୁରା ହାଫ୍ ଛୋଟ କପ୍ରେ 1 କପ୍ ପାଣି ମୁଁ ଏଥିରେ ଆଡ଼୍ କରିଛି। ତ ତାକୁ ମିକ୍ସ କରିକି ଏବେ ମଟନ୍କୁ ଆମେ କୁକ୍ କରିବା। ଆଟଲିଷ୍ଟ 30ରୁ 35 ମିନିଟ୍ ଭଳିଆ ମୁଁ ଆକୁ କୁକ୍ କରିବି। କୁକ୍ କଲେ ଏଇଟା ମସଲାର ଗନ୍ଧଟା ବି ପଳେଇବ, କଞ୍ଚା ମସଲାର ସ୍ମେଲଟା, ଆଉ ଆମର ମଟନ୍ ବି ଟିକେ ମସଲା ସହିତ ଜରି ହେଇଯିବ। ତ ଯେତେବେଳେ ଆପଣଙ୍କର କୁକ୍ ହେଇଯାଉଛି, 30-40 ମିନିଟ୍ ଭଳିଆ କୁକ୍ କରିଦେବେ। ତାପରେ ଏଥିରେ ଅଧା କପ୍ ପାଣି, ମୁଁ ଏଠି ବଡ଼ ଯେଉଁ କପ୍ ଆମେ କଫି ପିଅନ୍ତି, ସେଥିରେ 1 କପ୍ ପାଣି ମୁଁ ଦେଇକି ସିଟି ଲଗାଇଦେବି, 2ଟା ସିଟି ଲୋ ଫ୍ଲେମ୍ରେ। ତାପରେ ମୁଁ ପ୍ରେସର୍ କୁକର୍ର ହୁଇସିଲ୍କୁ କାଢ଼ିଦେବି। କାଢ଼ିଦେଲା ପରେ ମଟନ୍ ଅଲରେଡ଼ି ଆମର କୁକ୍ ହେଇଯାଇଥିବ ଆଉ ରାଇସ୍ଟାକୁ ମୁଁ 40% କୁକ୍ କରିକି ଛାଡ଼ିଛି। ତ ତା ଉପରେ ଆକୁ ମୁଁ ଲେୟାର୍ କରିଦେବି। ଯଦି ଏକ୍ସଟ୍ରା ଆପଣ ବେଶୀ ପାଣି ଦେଇ ଦେଇଛନ୍ତି, ତାହେଲେ ଉପରୁ ଉପରୁ ଗ୍ରେଭି ଗୁଡ଼ାକୁ କାଢ଼ି ଦିଅନ୍ତୁ ଗୋଟେ ଜାଗାକୁ। ଗ୍ରେଭିକୁ ଆପଣ ଅଲଗା ବିରିୟାନୀ ସହିତ ଏନ୍ଜୟ କରିପାରିବେ। ଆମର ସ୍ପେଶାଲି ଓଡ଼ିଶାରେ ବିରିୟାନୀ ଦେଲେ ମାନେ ଗ୍ରେଭିଟା ସାଙ୍ଗରେ ଦିଆଯାଏ। ଏଇଠି ବାହାର ଏରିଆରେ ତ ମୁଁ ଜାଣିନି, ଏଇଠି ବି ମହାରାଷ୍ଟ୍ରରେ ବି ଦିଆଯାଏ। ସେଇଟା ପୁରା ମସଲା ପାଣିଟା କାଢ଼ି ଦିଆଯାଏ, ତ ବିରିୟାନୀ ସହିତ ଏନ୍ଜୟ କରିପାରିବେ। ଆଉ ବେଶୀ ପାଣି ପାଣି ହେଇଗଲେ ନା ବିରିୟାନୀଟା ମାନେ ଟେଷ୍ଟ ଲାଗେନି। ବିରିୟାନୀରେ ବେଶୀ ମସଲା ହେଇଯିବ ଆଉ ରାଇସ୍ଟା ବେଶୀ କୁକ୍ ହେଇଯିବ, ତ ଭଲ ଲାଗିବନି, ମଜା ଆସିବନି। ଆଉ ବିରିୟାନୀ ତ ରାଇତା ବିନା ଅଧୁରା। ମୁଁ ତ ବିରିୟାନୀ ଆଗରୁ ଯେତେ ପସନ୍ଦ କରୁନଥିଲି, ବିରିୟାନୀର ରାଇତା ଖାଇବା ସେତେ ମୋତେ ପସନ୍ଦ, ତ ମୁଁ ରାଇତା ଏଇଠି ବନେଇଦେଲି। ବିରିୟାନୀଟା ସିଟି ଦେଇନଥିଲା, ତ ମୁଁ ଭାବିଲି ମାନେ ମଟନ୍ଟା ସିଝିବାକୁ ସିଟି ଦେବାକୁ ବସେଇ ଦେଇକି ଆସିଲି। ଆଉ ଏଇଠି ପୁଅ ବହୁତ କେଁ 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 ହେଉଥିଲା। ଆକ୍ଚୁଆଲି ତା'ର ଗୋଟେ ପିଲୋ ଅଛି, ଅରେଞ୍ଜ କଲର୍ ପିଲୋଟା ପଡ଼ିଛି, ଦେଖିପାରୁଥିବେ। ସେଇ ପିଲୋ ସହିତ ସେ ଏନି ଟାଇମ୍ ଖେଳିଥାଉଛି, ଖେଳୁଥିବ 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 ଆଉ ବୋର୍ ହେଇଗଲା ପରେ କାନ୍ଦିବ ପ୍ରାୟ ଟାଇମ୍। ଆଗରୁ ଯେମିତି ଏନି ଟାଇମ୍ ଧରିକି ବସିବାକୁ ପଡ଼ୁଥିଲା, ସେମିତି ଆଉ ନାହିଁ। ଥାର୍ଡ଼ ମନ୍ଥ ଏବେ ଏଣ୍ଡ ହେବାକୁ ଆସିଲେ। ମୋତେ ସମସ୍ତେ କହୁଥିଲେ ଷ୍ଟାର୍ଟିଂରୁ କି 3 ମାସ ତ ଆଟଲିଷ୍ଟ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, 3 ମାସ ପରେ ପରେ ସବୁକିଛି ଧୀରେ ଧୀରେ ନର୍ମାଲ୍ ହୁଏ। ତ ସେମିତି କିଛି ଚାଲିଛି ଏବେ। ଗୋଡ଼ ତ ପୁରା ପୋଡ଼ିଯାଇଛି, ଫଟକା ହେଇଯାଇଛି ମେଡ଼ିସିନ ଲଗେଇକି। ସେଥିରେ ବି ପୁଅକୁ ମାନେ ତାକୁ ଘରେ ରହିବା ବିଲକୁଲ ପସନ୍ଦ ନାହିଁ। ସେ ଟିକେ ଖେଳିବ, ବୋର୍ ହେଇଯିବ। ତାକୁ ସବୁବେଳେ ଇଚ୍ଛା ବାହାରେ ଯାଇକି ଏମିତି ଲନ୍ରେ ବୁଲିବା। ଲନ୍କୁ ନେଲା ମାନେ ସେ ବହୁତ ହି ଖୁସି। ବାହାରେ ଯେଉଁ ମୁଁ ଗଛ ଗୁଡ଼ାକ ଟଙ୍ଗେଇଛି ସେ ଯାକ ଦେଖିବ, ୱିଣ୍ଡ ଚେନ୍ ଗୋଟେ ଲାଗିଛି ତାକୁ ହଲେଇବ, ତାର ସାଉଣ୍ଡ ଶୁଣିବ। ଲନ୍ରେ ଏପଟ ସେପଟ ହେବ। ସେପଟେ ଆଉ ଜଣେ ଆମର ଆମ ଘର ସାଇଡ଼୍ରେ ଆଉ ଜଣେ ଆଣ୍ଟି ଅଙ୍କଲ୍ ଅଛନ୍ତି, ତାଙ୍କ ଘର ଦେଖିକି ପୁରା ଖିଲଖିଲି ହେଇକି ହସିବ। ଆମ ସାଇଡ଼୍ ଘର ଦେଖିକି ତାକୁ ବି ଖିଲଖିଲି ହେଇକି ହସିବ। ତ ଖରାବେଳ ସାରା ହିଁ ସେ କହୁଛି, ମୋତେ ଖାଲି ବାହାରେ ବୁଲାଅ, ବାହାରେ ବୁଲାଅ, ଘରେ ବିଲକୁଲ ବି ରହୁନି।
ଦେଖ ଏଇ ପିଲାଟାକୁ, ଖରା ବେଳ ସାରା କହୁଛି ମୁଁ ବାହାରେ ବୁଲିବି। ଖରା ହଉଛି, ଏତେ ଜୋରେ ଗରମ ହଉଛି, ଖରା ହଉଛି, ଖରା ଗରମରେ ଦେହରେ ସବୁ ଫୋଟକା ବାହାରିଗଲାଣି, ହେଲେ ବି କହୁଛି ମୁଁ ଯିବି ବାହାରକୁ ବୁଲି। ଖରା ଦିନରେ କ'ଣ କରିବାକୁ, ଘରେ ଜମା ରହୁନି, କହୁଛି ଖାଲି ବାହାରେ ବୁଲିବ, ବୋର୍ ହଉଛି ଘରେ। ଏଇ ପିଲାଟା, ଏଡ଼ିକି ବକଟ ପିଲାଟା ନା। କହିଦେ, କହିଦେ, କଣ କହିଦେ, ମୁଁ କେତେ ଦୁଷ୍ଟ ହେଲିନି କହିଦେ। ପ୍ରେସର କୁକର ସିଟି ବାଜିଲା ତ ନା? କହିଦେ, କହିଦେ, ମୁଁ ଦୁଷ୍ଟ ବହୁତ ହଉଛି ମାମା, ମତେ ଆଉ ସମ୍ଭାଳି ପାରୁନି। ଆପଣମାନଙ୍କ ଭିତରୁ କିଏ ଯଦି ସମ୍ଭାଳି ପାରିବ, ଜଲ୍ଦି ଆସ, ମାମାକୁ ହେଲ୍ପ କରିବ। କ'ଣ କରୁଛି ଅଂଶ? କ'ଣ କରୁଛି? କ'ଣ କରୁଛି ଅଂଶ? କ'ଣ କରୁଛି? ପିଲକୁ ମୁଣ୍ଡ ତଳୁ ଆଣିକି ଉପରେ ଆଣିକି ଏମିତି ଖେଳୁଛି। ଏ ଅଂଶ ଆଜିକାଲି ଏମିତି ଖେଳୁଛି, ଅଂଶ ଆଜିକାଲି ଏମିତି ଖେଳୁଛି, ଦୁଷ୍ଟ ହେଇଗଲାନି ବହୁତ ଅଂଶ, ହେ ନା ଅଂଶ? ହଁ, ଏ ପିଲୋଟା ତାର ଫେଭରେଟ୍ ପିଲୋଟା। ସେ ଯେତେବେଳେ ଦେଖିବ ତାକୁ ଧରିକି ଯୁଆଡ଼େ ପାରେ ସିଆଡ଼େ ପଳଉଛି, ଏମିତି ଖେଳୁଛି ପିଲୋକୁ ଧରିକି।
ପିଲୋକୁ ହଗ୍ କରିଦେଇକି ଖେଳୁଛି।
ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 2ଟା ସିଟି ଦେଇ ଦେଇଥିଲି। ତ ସେ ଆଉ ପ୍ରେସର୍ କୁକର୍ ମାନେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ଏକ୍ସଟ୍ରା ଯାହା ବି ପ୍ରେସର୍ କୁକର୍ରେ ବାମ୍ଫ ଗୁଡ଼ାକ କାଢ଼ି ଦେଉଛି। ଏବେ ତାକୁ ଦେଖିବେ, ଏବେ କାଢ଼ିକି ଦେଖିବେ, ମଟନ୍ ଆରାମସେ ସିଝି ଯାଇଥାଏ। ବହୁତ ଅଧିକା ବି ସିଝି ନଥିବ କି କମ୍ ବି ସିଝି ନଥିବ, ମାନେ ନର୍ମାଲ୍ ଯେତିକି ବିରିୟାନୀ ପାଇଁ ଦରକାର ସେତିକି ସିଝିଥିବ। ତାପରେ ଆମେ ଆହୁରି ମୁଁ 20-25 ମିନିଟ୍ ଭଳିଆ ଦମ୍ ବି ଦେବି, ବାକି ମାନେ ରାଇସ୍ର ଫ୍ଲେଭରଟା ଆଡ଼୍ ହେବା ପାଇଁ। ତ ସେତିକି ଟାଇମ୍ରେ ଆହୁରି ବି ବଢ଼ିଆ ସେ କୁକ୍ ହେଇଯିବ। ତ ତାପରେ ଦେଖନ୍ତୁ, ଏଇଠି ଉପରେ ଯେଉଁ ଗ୍ରେଭି ଗୁଡ଼ାକ ଅଛି ନା, ମସଲା ପାଣି ଗୁଡ଼ାକ ବେଶୀ ହେଇଯାଇଛି। ତ ଏଇ ପାଣିକୁ ମୁଁ କାଢ଼ିଦିଏ, ପ୍ରାୟତଃ ଗ୍ରେଭି କାଢ଼ିଦିଏ। ଚିକେନରେ କଲାବେଳେ ବି ପ୍ରେସର୍ କୁକର୍ରେ ମୁଁ କାଢ଼ିଦିଏ ସେ ଗ୍ରେଭିକୁ ଅଲଗା, ଖାଇଲେ ବହୁତ ବଢ଼ିଆ ଲାଗେ। ତ ମୁଁ ଅଳ୍ପ ଗୋଟେ ଛୋଟ ଗିନା ଭଳିଆ କାଢ଼ିଦେଲି ଗ୍ରେଭି। ବାକି ଏଠି ଯେଉଁ ରାଇସ୍ ଆମେ 40% କୁକ୍ କରିଥିଲେ ନା, ସେ ରାଇସ୍କୁ ପୁରା ଆଡ଼୍ କରିଦେଲି। ଆଡ଼୍ କଲା ପରେ ଏଠି ଫ୍ରାଇଡ଼୍ ଓନିଅନ୍, ତାପରେ ଟିକେ ଧନିଆ ପତ୍ର, ପୋଦିନା ପତ୍ର ଆଉ ବିରିୟାନୀ ମସଲା। ଆଉ ମୁଁ ଅଧିକା ଘିଅ ଆଡ଼୍ କରିନି, କାହିଁକିନା ମୁଁ ପୂର୍ବରୁ ଘିଅ ଆଡ଼୍ କରିଦେଇଥିଲି। ଆପଣ ଚାହିଁଲେ ଘିଅ ଗୋଟେ ଚାମଚ ଆଡ଼୍ କରିପାରିବେ। ଯଦି କେଶର ଅଛି ଘରେ, କେଶରକୁ ଗରମ କ୍ଷୀରରେ ଡୁବେଇକି ରଖିକି ସେ କ୍ଷୀରଟାକୁ ଆଡ଼୍ କରିବେ। କେଶରର କଲର୍ଟା ବି ଆସିବ, ଫ୍ଲେଭର୍ ବି ଆସିବ। ମୁଁ କରେ, ବଟ୍ ମୋ ପାଖରେ ଆଜି କେଶର ନଥିଲା। ତ ଏବେ ଆମେ ୟାକୁ ଦମ୍ ଦେବା। ତ ଦମ୍ ଦେବା ପାଇଁ ଆପଣ ଦେଖନ୍ତୁ, ଏଠି ଗିନାରେ ମୁଁ କାଢ଼ି ଦେଇଥିଲି ଗ୍ରେଭିଟା। ଦମ୍ ଦେବା ପାଇଁ ସିଲଭର ଫଏଲ୍ ଲଗେଇକି ତା ଉପରେ କଭର୍ ଦେଇକି ଗୋଟେ କିଛି ଓଜନିଆ ଜିନିଷ ଆପଣ ତା ଉପରେ ରଖିଦେଲେ ନା, ମାନେ ବାମ୍ଫଟା ଯେମିତି ବାହାରକୁ ନ ଆସିବ। ବାମ୍ଫଟା ଭିତରେ ହିଁ ରହିଲେ କୁକ୍ ବି ହେଇଯିବ ରାଇସ୍ଟା, ଆଉ 60% କୁକ୍ ହେବ, ମଟନ୍ର ଫ୍ଲେଭର୍ ବି ଆସିବ, ମଟନ୍ଟା ବି ଭଲସେ କୁକ୍ ହେବ। ଆଉ ଦମ୍ଟା ସବୁବେଳେ ଲୋ ଫ୍ଲେମ୍ରେ ଦେବେ, ଡାଇରେକ୍ଟ ବି ଦେଇପାରିବେ। ଏଇଟା ଡାଇରେକ୍ଟ ହିଁ ଦେବେ, ତାୱା ଉପରେ ଦେବେନି, କାହିଁକିନା ଆମର ରାଇସ୍ଟା କୁକ୍ ହେବ। ତ ଏଇଠି ଦେଖନ୍ତୁ, ପାଖାପାଖି 20-25 ମିନିଟ୍ ଭଳିଆ ଦମ୍ ଦେଲା ପରେ ଏଠି ବାସ୍ନା ପୁରା ମହକି ଗଲାଣି ଘର ମୋର ବିରିୟାନୀରେ। ତ ଏଇଠି ବିରିୟାନୀ ଆମର ରେଡ଼ି। ରାଇସ୍ ବି ଜମା ଚିପଚିପା ହେଇନି, ମଟନ୍ ବି କୁକ୍ ହେଇଯାଇଛି, ମସଲା ବି ଅଧିକ ନାହିଁ କି କମ୍ ନାହିଁ, ପରଫେକ୍ଟଲି ପୁରା କୁକ୍ ହେଇଛି। ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆପଣମାନେ ଟ୍ରାଏ କରିପାରିବେ ଇଜି ମଟନ୍ ବିରିୟାନୀର ରେସିପି। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ବଟ୍ ମୁଁ ବହୁତ ହି ସାଟିସ୍ଫାଏ ହେଲି। ନେକ୍ସଟ ଟାଇମ୍ ନିଶ୍ଚିତ ଭାବରେ ଟ୍ରାଏ କରିବି ଆହୁରି ମଟନ୍ ବିରିୟାନୀ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମଟନ୍ ବିରିୟାନୀ। ଯଦି ଆପଣଙ୍କ ପାଖରେ କିଛି ୟୁନିକ୍ ରେସିପି ଅଛି, ମୋତେ କମେଣ୍ଟ ସେକ୍ସନରେ ସେୟାର କରିବେ। ତ ଏଇଠି ଆମର ଗରମା ଗରମ ମଟନ୍ ବିରିୟାନୀ ଦେଖିପାରୁଥିବେ, କଲର୍ କେତେ ପରଫେକ୍ଟ ଆସିଛି। ମୁଁ ଏଇଠି କୌଣସି ଆର୍ଟିଫିସିଆଲ୍ କଲର୍ ୟୁଜ୍ ନ କରିକି ଏତେ ବଢ଼ିଆ କଲର୍ ଆସିଛି। ମଟନ୍ ବି ପରଫେକ୍ଟଲି ପୁରା କୁକ୍ ହେଇଛି। ଦେଖନ୍ତୁ, ହାତରେ ଇଏ କଲେ କେତେ ବଢ଼ିଆ ସେ ସିଝି ଯାଇଛି। ଫ୍ଲେଭରଫୁଲ୍ ପୁରା ରାଇସ୍ ହେଇଛି, ଗ୍ରେଭି ବି ଅଛି, କଚମ୍ବର ବି ଅଛି। ଓଡ଼ିଶାରେ ଆମେ ଏଟାକୁ କଚମ୍ବର କୁହନ୍ତି, ବାହାର ଜାଗାରେ ରାଇତା କୁହନ୍ତି। ସବୁକିଛି ରେଡ଼ି, ଏବେ ସର୍ଭ କରିନେବି। ପତା ନାହିଁ ମୁଁ ଖାଇପାରିବି କି ନାହିଁ, ବଟ୍ ହଜବେଣ୍ଡ ଏବେ ଖାଇବେ। ମୁଁ ମୋ ପାଇଁ ବାଢ଼ି ତ ଦେଇଛି। ଯଦି ପୁଅ ଖେଳିଲା ତାହେଲେ ମୁଁ ବସିକି ଖାଇଦେବି। ଯଦି ପୁଅ ନ ଖେଳିଲା, ଚିଡ଼ଚିଡ଼ ହେଲା, ଦେନ୍ ତାକୁ ମୋତେ ଧରିବାକୁ ପଡ଼ିବ। ହଜବେଣ୍ଡ ଖାଇସାରିଲା ପରେ ଯାଇକି ମୁଁ ଖାଇବି।
ହାଇ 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 ହାଇ। ତମ ଆଡ଼େ ଗରମ ହଉଛି ନା ପଚାରିଦେ। ହାଇ ହାଇ। ଆମ ଆଡ଼େ ପ୍ରବଳ ଗରମ, ସେଥିପାଇଁ ମୁଁ ସମର ଡ୍ରେସ୍ ପିନ୍ଧିବା ଷ୍ଟାର୍ଟ କରିଦେଲିଣି। ଆପଣମାନଙ୍କ ଆଡ଼େ ଗରମ ହଉଛି ନା ନାଇଁ କହିଦେ। ମୁଁ ସମର ଡ୍ରେସ୍ ପିନ୍ଧିବା ଷ୍ଟାର୍ଟ କରିଦେଲିଣି, ଖୁଲ୍ଲମ ଖୁଲ୍ଲା ଡ୍ରେସ୍। ଦେଖେ ଦେଖେ ତ ନିଜକୁ ଦେଖେ। Hi everyone, good afternoon. Afternoon time ହେଇଗଲା। ଆକ୍ଚୁଆଲି ଖାଇ ପିଇ ସାରିକି ଖରାବେଳେ ସାରା ହିଁ ଅଂଶ ସହିତ ପଳାଉଛି। ସିଏ ପୁରା ଖରାବେଳେ ସାରା ପୁରା ଆକ୍ଟିଭ୍ ରହୁଛି ସନ୍ଧ୍ୟା ପର୍ଯ୍ୟନ୍ତ। ମାନେ ବେଳେବେଳେ ତ ଖରାବେଳେ ଶୋଇ ପଡ଼ୁଛି 1 hour, half an hour ଭଳିଆ, ବଟ୍ ବେଳେବେଳେ ପୁରା ଆକ୍ଟିଭ୍ ରହୁଛି। ପୁରା କହୁଛି ଖରାବେଳେ ସାରା ମୋତେ ବାହାରେ ବୁଲାଅ, ନହେଲେ ମୋ ସହିତ ଖେଳ, ନହେଲେ ପୁରା ଚିଡ଼ି ଯାଉଛି। ଆଉ ସେ ଚିଡ଼ି ହେଲା ମାନେ ନା ନିଜେ ନିଜେ ନିଜ ନଖରେ ନିଜ ମୁଣ୍ଡ ରାମ୍ପି ଦେଉଛି। ପୁରା ମୁଣ୍ଡରେ ଏଇ ସ୍କାଲ୍ପ ଗୁଡ଼ା ନା ପୁରା ସେ ରାମ୍ପିକି ପୁରା
ଖଣ୍ଡିଆ କରିଦେଇଛି ତା ସ୍କାର୍ଫ ସାରା। ତ ସେଥିପାଇଁ ତାକୁ ଏବେ ଆମେ ମିଟନ୍ସ, ମାନେ ହ୍ୟାଣ୍ଡରେ ଯେଉଁ ଗ୍ଲୋଭ୍ସ ମିଳେ ନା, ସେ ଯାକ ପୁରା ପ୍ରାୟ ପିନ୍ଧଉଛୁ। ଆଉ ସେ ଯାକ ପିନ୍ଧେଇଲେ ବି ସେ ଚିଡ଼ି ଯାଉଛି, ଏ ଯାକ କାହିଁ ମୋତେ ପିନ୍ଧେଇଛ? ସେ ସବୁବେଳେ ହାତ ନେଇକି ଖାଉଛି ନା ତ। ବଟ୍ ଏବେ ତାକୁ ପିନ୍ଧଉଛୁ ପୁରା, କାହିଁକିନା ଏଇଟା ସବୁ ସେ ପୁରା ଖଣ୍ଡିଆ କରିଦେଇଛି। ଯେତେବେଳେ ସାମ୍ପୁ କରାହେଉଛି ନା, ପାଣି ପଡ଼ିଲା ପରେ ପୁରା ମାନେ କାନ୍ଦୁଛି ସେ, ଏତେ ଜୋର ପୋଡ଼ୁଥିବ। ଆଉ ମୋ ସହିତ ଗୋଟେ ଇନସିଡେଣ୍ଟ ହେଇଗଲା, ଯେମିତିକି କହିଲି, କିଚେନରେ ଗୋଟେ ବହୁତ ବଡ଼ ଦୁର୍ଘଟଣା ହେଇଗଲା ମୋ ସହିତ। ଆଉ ଏତେ କଷ୍ଟ ମୁଁ ପାଇଲି ଅନ୍ନେସେସରି, କୁହନ୍ତୁନି। ଏଇ ଟାଇମ୍ରେ ଫେରେ ଯେମିତି ପାରେ ସେମିତି କଷ୍ଟମଷ୍ଟେ ତ ଏକାଟିଆ ସବୁକିଛି ସମ୍ଭାଳିକି କରୁଥିଲି, ଟିକେ ସେଟେଲ୍ ଅପ୍ ହେଇ ଆସୁଥିଲି କି ମୋ ସହିତ ଏମିତି ହେଇଗଲା। ଆକ୍ଚୁଆଲି କ'ଣ ହେଲା ନା, ମୁଁ ପୁଅ ଖାଇବାକୁ ଦେଲି, ପୁଅକୁ ଫିଡ୍ କରେଇଲି, ଉଠିକି ଗଲି ଭାତଟା ଗାଳିବା ପାଇଁ। ଆଉ ଭାତର ଯେଉଁ ଗାଳିବା ପାଇଁ ନା, ମୁଁ ସବୁବେଳେ ଯେଉଁ ଚିମଟା ୟୁଜ୍ କରେନି, କପଡ଼ା ୟୁଜ୍ କରେ। ମୋତେ ଲାଗେ ଚିମଟାରୁ ହାତରୁ ଗଳି ପଡ଼ିବ, କପଡ଼ାରେ ମୋତେ ସେଫ୍ ଲାଗେ। ତ ଗୋଟେ କପଡ଼ା ଥିଲା, ଆଉ ଦୁଇଟା ନନଭେଜ୍ ହେଇଥିଲା ବୋଲି ମୁଁ ଧୋଇକି ଶୁଖେଇ ଦେଇଥିଲି। ଆଉ ଗୋଟେ କପଡ଼ା ମୁଁ ଭିତରୁ କାଢ଼ିଲି। ତ ସେ ମାନେ ଯେଉଁ କପଡ଼ାଟା ମୁଁ କାଢ଼ିଲି, ସେଇପଟ ସାଇଡ଼୍ ଯୋଗୁଁ ହିଁ ମୋ ହାତରୁ ଖସିଗଲା। ମାନେ ପୁରା ଗରମ ଫୁଟୁଥିବା ଭାତଟା ଭାବୁଥିବେ ଗାଳିବାକୁ ନେଉଛି, ମାନେ ବେସିନ୍ଟା ଆଉ ଗ୍ୟାସ୍ର ଡିଷ୍ଟାନ୍ସଟା ଆପଣ ଦେଖିଥିବେ, ସେଇଠୁ ସେତିକି। କିଚେନ୍ଟା ବି ତ ବହୁତ ଛୋଟ, ବଟ୍ ମୁଁ ଜଷ୍ଟ ଧରିଛି, ମାନେ ଗ୍ୟାସ୍ରୁ ଜଷ୍ଟ ଓହ୍ଲେଇକି ଏମିତି ଧରିଛି, ବେସିନ୍ ଆଡ଼କୁ ନେବି ବୋଲି ଏମିତି ହେଇଛି, ପୁରା ଭାତ ଯାକ ମୋ ଗୋଡ଼ରେ ଗଳିଗଲା। ଆଉ ଏତେ ଫୁଟୁଥିବା ଭାତ ଗୁଡ଼ା, ମାନେ ଯାହା ହଉ ଭାଗ୍ୟ ଭଲ ଭାତ ଗୁଡ଼ା ପଡ଼ିନି, ଖାଲି ପେଜଟା ପଡ଼ିଛି। ଭାତ ପଡ଼ିଥିଲେ ତ ଆହୁରି ମାନେ କଷ୍ଟ ହେଇଯାଇଥାନ୍ତା। ଗୋଡ଼ଟା ପୁରା ଦେଖିପାରୁଥିବେ, ପୁରା ଫଟକା ହେଇଯାଇଛି। ମାନେ ଫାଷ୍ଟ ଛୋଟ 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 ଫଟକା ହେଇଥିଲା, ବଟ୍ ଏବେ ଦେଖିଲା ବେଳକୁ ଇଏ ହେଇଯାଇଛି। ମାନେ କାଲି ହେଲା ଆକ୍ଚୁଆଲି ଛୋଟ ଛୋଟ ଫଟକା ହେଇଥିଲା, ଆଜି ସେ ଫଟକା ଗୁଡ଼ା ଜଏଣ୍ଟ ହେଇକି ପୁରା ବଡ଼ ଫଟକା ହେଇଯାଇଛି। ପୁରା ଗୋଡ଼ଟା ମୋର ଜଳିଯାଇଛି, ରେଡ୍ ହେଇଯାଇଛି ପୁରା। ଆଉ ପୁରା ପେନ୍, ମାନେ ବହୁତ ପେନ୍। ଜଳିଗଲା ତ ଯେଉଁଦିନ ପୁରା ଦିନଟା ଜଳି ମାନେ ପୋଡ଼ିଲା। ଆଜି ପୁରା ଗୋଡ଼ଟା ହେଭି ହେଇଯାଇଛି ଆଉ ପୁରା ପେନ୍ ହେଉଛି ଭିତରୁ, କାହିଁକିନା ଏତେ ଗରମ ପାଣିଟା ନା ପୁରା ଭିତର ପର୍ଯ୍ୟନ୍ତ ଜଳିଯାଇଛି। ତ ଆଜି ଭାବୁଛୁ କି ଯାଇକି ମେଡ଼ିକାଲ ଟିକେ ଡ୍ରେସିଂ ବଗେରା କରିକି ଆସିବାକୁ ପଡ଼ିବ। ଟିଟାନସ୍ ବଗେରା ନେଇକି ଯିବାକୁ, ନେଇନେଲେ ବେଟର୍ ହେବ, ନହେଲେ କାଳେ ସେପ୍ଟିକ୍ ଫେପ୍ଟିକ୍ ହେଇଯିବ। ଖରା ଦିନ ଏଠି ଷ୍ଟାର୍ଟ ହେଇଗଲାଣି, ବହୁତ ହି ଖରା ହେଉଛି, ସେଥିପାଇଁ ବହୁତ ବଡ଼ ଦୁର୍ଘଟଣା। ତ ସତରେ ମାନେ ମୁଁ ସବୁବେଳେ ଆପଣମାନଙ୍କ ସହିତ ବହୁତ ଥର ସେୟାର ବି କରିଛି କି ମୋତେ ପେଜ ଗାଳିବା ବହୁତ ଡର ଲାଗେ। ସବୁବେଳେ ମୁଁ ପେଜ ଗାଳିଲା ବେଳେ ମୋତେ ଡର ଲାଗେ କି କେମିତି ଗାଳି। ବହୁତ ଜଣ କୁହନ୍ତି କି କ୍ଲିପ୍ ଲଗେଇଦେବେ, ବଟ୍ ମୋତେ ସେ କ୍ଲିପ୍ ଯେଉଁ ଭାତ ଗାଳିବାର କ୍ଲିପ୍ ନା ଏଇଠି ମିଳୁନି। ଓଡ଼ିଶା ଗଲେ ମୁଁ ନେଇକି ଆସିବି, ସେଇଟା ବହୁତ ହେଲ୍ପ ହେବ। ବଟ୍ ଏଇଟା କ୍ଲିପ୍ ସହିତ କିଛି କନେକ୍ସନ୍ ହିଁ ନାହିଁ। ମାନେ ଭାତଟା ମୁଁ ଜଷ୍ଟ ଗ୍ୟାସ୍ରୁ ବେସିନ୍କୁ ନେଉଥିଲି ଆଉ ପଡ଼ିଗଲା ସବୁ ମୋ ଉପରେ। ବେଳେବେଳେ କୁହାଯାଏ ନା, ଦଶା ଖରାପ ଥାଏ, ଆପଣ ଯେତେ ବି କେୟାରଫୁଲ୍ ରୁହନ୍ତୁ, ଦୁର୍ଘଟଣା ହେବ ହିଁ ହେବ। ଆଉ ମୁଁ ତ ସବୁବେଳେ ଏଇଟା ଜିନିଷଟା କରୁଥିଲି। ଆଜିକି ମାନେ ବାହାଘରର 4 ବର୍ଷ ହେଇଗଲାଣି ବୋଧେ ମୁଁ ଭାତ ରାନ୍ଧୁଛି, ବଟ୍ କେଉଁଦିନ ମୋ ସହିତ ଏମିତି ହେଇନି। ବେଳ ଖରାପ ପଡ଼ିଲା, ଏମିତି ହେଲା, କ'ଣ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ଜଣ ମୋତେ ବହୁତ ଥର ପଚାରୁଛନ୍ତି ତ ଅନୁ, ତମେ ଯେଉଁ ଫିଡ଼ିଂ ୱେର୍ ଗୁଡ଼ା ପିନ୍ଧୁଛ କେଉଁଠୁ ନେଉଛ? ମୁଁ ବହୁତ ଥର ଭିଡ଼ିଓରେ ସେୟାର କରିଛି, ଫିର୍ ବି ଆଜି ସେୟାର କରିଦେଉଛି। ଫିଡ଼ିଂ ୱେର୍ ଗୁଡ଼ା ମୁଁ ଆମାଜନରୁ ପ୍ରାୟତଃ ଅଛି, ତ ମୁଁ ଆମାଜନରେ ଲିଙ୍କ୍ ଦେଉଛି ସବୁ ଭିଡ଼ିଓରେ, ତ ଚେକ୍ କରିନେବେ। ବାକି ଆଜି ପୁଣି ମୁଁ ଦେଖେଇ ଦେଉଛି। ମୁଁ ଆମାଜନରୁ ନା ସରି, ମାଇଲୋରୁ ବହୁତ ସାରା ଫିଡ଼ିଂ ୱେର୍ ନେଇଥିଲି। ତାର ହଲ୍ ଭିଡ଼ିଓ ବି ମୁଁ ହିନ୍ଦୀ ଚ୍ୟାନେଲରେ ସେୟାର କରିଥିଲି, ସେ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଦେଖିପାରୁଥିବେ। ଏଥିରେ ଜିପ୍ ଅଛି ଆଉ ଏଇଟା ଗୋଟେ ମିଡି କାଇଣ୍ଡ ଅଫ୍ ଡ୍ରେସ୍ ଅଛି, ବହୁତ ଭଲ ଲାଗେ। ପୁଅ କାନ୍ଦିଲାଣି, ମୁଁ ଟିକେ ପରେ ଆସୁଛି।
ଆମେ ଦି ଜଣ ମା ପୁଅ ଆପଣମାନଙ୍କ ସହିତ କଥା ହେବା ପାଇଁ ନା। ଦେଖି ଦେଖି, ଏଡ଼େ ଦେଖି, ଏଡ଼େ ଦେଖି, କଣ ଶୋଇକି ଉଠି ସାରିଲିଣି, କେତେ ବୁଲିଲିଣି। ଆପଣମାନେ କ'ଣ କରୁଛନ୍ତି? ମୋତେ ଇନଷ୍ଟାରେ ଫଲୋ କରୁଛନ୍ତି ନା ନାହିଁ? ତ କ'ଣ କହୁଥିଲି ଆପଣଙ୍କୁ, ଅଧାରେ କହିକି ପଳେଇଲି, ପୁଅ କାନ୍ଦିଲା। ତ ପ୍ରାୟତଃ ଡ୍ରେସ୍ ଗୁଡ଼ାକ ମୋର ଫିଡ଼ିଂ ଡ୍ରେସ୍ ଗୁଡ଼ାକ ମାଇଲୋରୁ ହିଁ। ତ ମୁଁ ମାଇଲୋର ଗୋଟେ ହଲ୍ ଭିଡ଼ିଓ ବନେଇଥିଲି, ହିନ୍ଦୀ ଚ୍ୟାନେଲ୍ ଅଛି, ତାର ଲିଙ୍କ୍ ଦେଇଦେବି। ବଟ୍ ସେମ୍ ଡ୍ରେସ୍ ଗୁଡ଼ାକ ଆମାଜନରେ ବି ବହୁତ ଭଲ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ପ୍ରାୟ ଟାଇମ୍ ଆମାଜନରେ ଅଫର୍ ରହୁଛି ଫ୍ୟାସନ୍ ରିଲେଟେଡ୍ ଜିନିଷ ଉପରେ, ତ ଆପଣ ନେଇପାରିବେ। ସବୁ ପ୍ରଡ଼କ୍ଟର ବାଇଙ୍ଗ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଯେମିତିକି କହିଲି, ଏଇଟା ଗୋଟେ ଆପଣମାନେ ପସନ୍ଦ କରନ୍ତି। ଆଉ ଏଇଟା ଗୋଟେ AV2 ବ୍ରାଣ୍ଡର, ତାର ବି ବହୁତ ସାରା ଫିଡ଼ିଂ ୱେୟାର୍ସ ମିଳେ। ତ ଏଇଟା ବି ଗୋଟେ ବହୁତ ବଢ଼ିଆ ଫିଡ଼ିଂ ୱେୟାର, ଆପଣ ବାହାରକୁ ବି ପିନ୍ଧିକି ଯାଇପାରିବେ। ଗୋଟେ ମିଡି ଫ୍ରକ୍ ଭଳିଆ କାଇଣ୍ଡ ଅଫ୍ ଅଛି। ତାପରେ ଏଇଟା ବି ମାଇଲୋର ଫ୍ରକ୍ ଭଳିଆ ଅଛି। ୟାର ଦୁଇଟା କଲର୍ର ମୁଁ ନେଇଥିଲି, ମୁଁ ଦୁଇଟା ଯାକର ଲିଙ୍କ୍ ଦେଇଦେବି। ଆଉ ଏଇଟା ବି ମାଇଲୋର, ୟାର ବି ଦୁଇଟା କଲର୍ ନେଇଥିଲି, ଗୋଟେ ସର୍ଫ କଲର୍ର, ଗୋଟେ ଏଇ ଲେମନ୍ ୟେଲୋ କଲର୍ର। ବହୁତ ମାନେ ମେଟେରିଆଲ ଆର ଭିସ୍କସ୍ ରେୟନ୍ ଅଛି, ସମର ପାଇଁ ବହୁତ କମ୍ଫର୍ଟେବୁଲ୍। ଆଉ ଯଦି ପ୍ରେଗନେନ୍ସି ଅଛି ତ ହାଲକା ଫୁଲକା ପିନ୍ଧିବା, କମ୍ଫର୍ଟେବୁଲ୍ ୱେର୍ ପିନ୍ଧିବା ବହୁତ ଜରୁରୀ। ତ ଏଇ ଯାକ ବହୁତ ମେଟେରିଆଲ ଯାକ ବହୁତ ମାନେ କମ୍ଫର୍ଟେବୁଲ୍, ପୁରା ସଫ୍ଟ ସ୍ମୁଥ୍ ଲାଗେ।
ଆଉ କଟନ୍ର ବି ଦୁଇ ତିନିଟା ମୁଁ ଆମାଜନରୁ ନେଇଥିଲି। ତ ଏଇ ଯାକ ପିନ୍ଧିଲେ ଆପଣମାନେ ଲିଙ୍କ୍ ମାଗନ୍ତି। ଏ ଯାକ ପିଓର କଟନ୍ ଆଉ ବହୁତ ଅଣ୍ଡର ₹600। ଦୁଇଟା ନା ତିନିଟା ମୁଁ ନେଇଥିଲି, ତାର ବି ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ, ତ ଆପଣମାନେ ଚେକ୍ କରିନେବେ। ଆଉ କ'ଣ, ବ୍ଲଗ୍ ଯଦି ଆଜିର ଭଲ ଲାଗିଛି, ଆଜିର ମଟନ୍ ରେସିପିକୁ ନିଶ୍ଚିତ ଟ୍ରାଏ ଦେବେ। ମୁଁ ତ ଫାର୍ଷ୍ଟ ଟାଇମ୍ ମଟନ୍ ବନେଇଥିଲି। ଆଗରୁ କେବେ ମାନେ ମଟନ୍ ତ ଆଗରୁ ବହୁତ ଥର ବନେଇଛି, ବଟ୍ ମଟନ୍ର ବିରିୟାନୀ ଫାର୍ଷ୍ଟ ଟାଇମ୍ ବନେଇଲି। ବଟ୍ ଫାର୍ଷ୍ଟ ଟାଇମ୍ ଅନୁସାରେ ହଜବେଣ୍ଡ କହିଲେ ମସ୍ତ ଅଛି। ଟିକେ ଅଏଲି ହେଇଯାଇଥିଲା, because oil ଟିକେ କମ୍ ପକେଇବାର ଥିଲା, ମୋତେ ଜଣା ନଥିଲା ମଟନ୍ରେ ଅଏଲ୍ ଟିକେ ବାହାରେ ନା। ବଟ୍ ମୁଁ ଟିକେ ପକେଇ ଦେଇଥିଲି, ଘିଅ ବି ପକେଇ ଦେଇଥିଲି ଲେୟାରିଂ କଲାବେଳେ, ତ ଟିକେ ଅଏଲି ହେଇଯାଇଥିଲା। ବଟ୍ ବାକି ଟେଷ୍ଟ ବହୁତ ଭଲ ଥିଲା, ହଜବେଣ୍ଡ କହିଲେ। ତ ଆପଣମାନେ ଟ୍ରାଏ ଦେଇପାରିବେ ମଟନ୍ ବିରିୟାନୀ, ବା ଅଲଗା ଯଦି କିଛି ପ୍ରୋସେସ୍ ଜାଣିଛନ୍ତି ମଟନ୍ ବିରିୟାନୀର, ମୋତେ ଜଣେଇବେ। ଭିଡ଼ିଓକୁ ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ମୁଁ ଏବେ ସମସ୍ତଙ୍କର କମେଣ୍ଟ ପଢ଼ୁଛି ଆଉ ଟ୍ରାଏ କରିବି ଯେଉଁମାନଙ୍କ କମେଣ୍ଟ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆପଣମାନେ ଦେଉଛନ୍ତି, ମୁଁ ଭିଡ଼ିଓର ଲାଷ୍ଟରେ ତାକୁ ଫ୍ଲାସ୍ କରିବି। ତ ଚାଲନ୍ତୁ, ବ୍ଲଗ୍ଟାକୁ ଆଜିର ଏଇଠି ଏଣ୍ଡ କରିଦେଉଛି। ଆମେ ଦୁଇ ଜଣ ଆପଣମାନଙ୍କୁ ରହିଲୁ। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। Bye bye, bye bye, bye bye, bye.